ପିଲାମାନେ, କିଛି ଦିନ ବାଦ ତୁମେ ତ ତୁମ ବୋର୍ଡ଼ ଏକ୍ଜାମ୍ ତୁମେ ଷ୍ଟାର୍ଟ ହେଇଯିବ। ତ ବୋର୍ଡ଼ ଏକ୍ଜାମ୍ର ମ୍ୟାଥ୍ର MCQ କୋଶ୍ଚିନ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାର୍କ ରଖିବା ପାଇଁ ତୁମେ ଯେଉଁ ଲାଷ୍ଟ ୱିକ୍ ଯେଉଁ ଷ୍ଟ୍ରାଟେଜି ଯେଉଁ ରହିବା ଜରୁରୀ, ତାକୁ ଏଇ ଏବେ ଆମେ ଡିସ୍କସ୍ କରିବା। ମୁଁ ଜାଣି ହେଲା ତୁମେ ସବଜେକ୍ଟିଭ ବା ଲଙ୍ଗ୍ କୋଶ୍ଚିନ୍କୁ ନେଇକି ତୁମେ କ୍ଲିୟର୍ ହେଇଯାଇଛ ଯେ ତୁମେ ସେଠି ଭଲ ନମ୍ବର ରଖିପାରିବ, ଖାଲି ତୁମ MCQ problem ହେଉଛି। ଆଉ ଯେଉଁ ମେନ୍ ଯେଉଁ ପ୍ରୋବ୍ଲେମ୍ ସମସ୍ତଙ୍କର ଯେଉଁ ରହୁଥିବ ହେଲା କ'ଣ? ଆମ ଟାଇମ୍ ମ୍ୟାନେଜମେଣ୍ଟ। କ'ଣ ଟାଇମ୍ ମ୍ୟାନେଜମେଣ୍ଟ? ତୁମେ ସବୁ ନମ୍ବର ତ ତୁମେ ଆରାମସେ କରିପାରୁଛ, କିନ୍ତୁ ପୁରା ଟାଇମ୍ରେ ତାକୁ ଖତମ କରିପାରୁନ। ତୁମ ଯେଉଁ ପ୍ରି ବୋର୍ଡ଼ ଏକ୍ଜାମ୍ ହେଲା, ସେଇଠି ତୁମେ କରିପାରୁନଥିବ। ଆଉ ଯଦି ତୁମେ କିଛି ସାମ୍ପଲ୍ ପେପର୍ ତୁମେ ଯଦି କରୁଥିବ ହେଲା, ଆଉ ହେଟା ଯଦି ଯେଉଁ ସାମ୍ପଲ୍ ପେପର୍ଟି ଯଦି ବଢ଼ିଆ ହେଲା, ବଢ଼ିଆ ଲେଭେଲ୍ର କୋଶ୍ଚିନ୍ ରହିଛି ହେଲେ ତୁମେ ତାକୁ ମଧ୍ୟ ନେଇକି ତୁମେ ଟାଇମ୍ ମ୍ୟାନେଜମେଣ୍ଟ ତୁମେ କରିପାରୁନଥିବ ହେଲା। ତାକୁ ବଢ଼ିଆ ସାମ୍ପଲ୍ ପେପର୍କୁ ନେଇକି ତୁମେ ଏବେ ପ୍ରାକ୍ଟିସ୍ କର ହେଲା, ଯେଉଁଥିରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଛି। ଆଉ ମୁଁ କହିଦେଉଛି ଯେ ଗତ 2 ବର୍ଷ ହେଲା କ'ଣ, ଗତ 2 ବର୍ଷ ହେଲା ଯେ ଆମ ଯେଉଁ କୋଶ୍ଚିନ୍ର ଯେଉଁ ଲେଭେଲ୍ ଯେଉଁ ରହିଛି, ଏକ୍ଜାମ୍ କୋଶ୍ଚିନ୍ର ଯେଉଁ ଲେଭେଲ୍ ରହିଛି, ତାହା କ'ଣ ଅଛି ଆମ ଡିଫିକଲ୍ଟ ଲାଗୁଛି। କ'ଣ ହେଉଛି? ଡିଫିକଲ୍ଟ ଲାଗୁଛି। ତ ଏଇ ବର୍ଷ ମଧ୍ୟ ଆହୁରି ଡିଫିକଲ୍ଟ କୋଶ୍ଚିନ୍ ମଧ୍ୟ ଆମ ଆସିପାରିବ ହେଲା। ଦେଖ, ଏଇ ଯେଉଁ ଡିଫିକଲ୍ଟ କୋଶ୍ଚିନ୍ ମାନେ ଏହା ନୁହେଁ ଯେ ତୁମେ ତାକୁ କରିପାରିବନି ହେଲା, କରିପାରିବ, କିନ୍ତୁ ତା ପାଇଁ କ'ଣ, ଯଦି ତୁମେ ତାକୁ ଫୁଲ୍ ପ୍ରୋସେସ୍ କରିବ ହେଲେ ବହୁତ ଟାଇମ୍ ଲାଗିବ। ବହୁତ ଟାଇମ୍ ଲାଗିଲେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବନି ହେଲା। ତୁମେ ପୁରା 50 out of 50 out of 50 ଯେଉଁ ନମ୍ବର ରହିଛି ନା, ତୁମେ ତାକୁ ଟାଇମ୍ରେ କରିପାରିବନି। ଯଦି କରିପାରୁନ ହେଲେ କିଛି ଫାଇଦା ଦେବନି। ତ ଏହାକୁ ତୁମେ କିପରି ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିକି ତୁମ ଯେଉଁ ଲାଷ୍ଟ ଯେଉଁ ଷ୍ଟ୍ରାଟେଜି ଯେଉଁ ରହିବା ଜରୁରୀ, ତାକୁ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଦେଖ, ଏହାକୁ ଏଇ ଯେଉଁ ଭିଡ଼ିଓ କରିବା ପାଇଁ ମୁଁ ବହୁତ ସାରା ରିସର୍ଚ୍ଚ କରିକି ତୁମକୁ କହୁଛି, ବୁଝାଉଛି ତ ତୁମେ ଯାହାକୁ ମଧ୍ୟ ରିଲେଟ୍ କରିପାରୁଥିବ। ଦେଖ, ଆମେ ଯେକୌଣସି ଗୋଟେ ଯଦି ଆମେ ଏକ୍ଜାମ୍ ଦେବା ହେଲା, ସେ ଏକ୍ଜାମ୍ରେ ଆମ କୋଶ୍ଚିନ୍ ଯେଉଁ ଲେଭେଲ୍ ଯେଉଁ ଥାଏ, କିଛି ଇଜି ଥାଏ, କିଛି ମଡରେଟ୍, ଆଉ କିଛି ଆମ କଡ଼ା କୋଶ୍ଚିନ୍ ମାନେ ଟଫ୍ କୋଶ୍ଚିନ୍ ଥାଏ। ଯେଉଁ ଇଜି ଆମ ଡାଇରେକ୍ଟ ଆରାମସେ ଆମେ କରିପାରିବା, କିନ୍ତୁ ଯେଉଁ ଟଫ୍ କୋଶ୍ଚିନ୍ ଥାଏ ତାହା ଆମ କ'ଣ ଥାଏ, ଆମ ଲେନ୍ଦି ଥାଏ। ତ ଏଇ ଯେଉଁ କଡ଼ା ଯେଉଁ କୋଶ୍ଚିନ୍ ହେଇଛି ନା, ଟଫ୍ କୋଶ୍ଚିନ୍, ଏହା ନୁହେଁ କି ଆମେ କରିପାରିବାନି, ଆମେ କରିପାରିବା, କିନ୍ତୁ ତା ଅଧିକା ଟାଇମ୍ କନଜ୍ୟୁମିଂ। ବୁଝାଯାଉଛି ତ? ତ ଏହା ପାଇଁ ଆମକୁ ଅଧିକା ଟାଇମ୍ ବାହାର କରିବା ପାଇଁ ପଡ଼ିବ। ତ ଆମକୁ କ'ଣ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଆମକୁ ବହୁତ ଅଧିକା ଟାଇମ୍ ଆମକୁ ଲାଗିବ। ତ କିପରି ଆମେ ବାହାର କରିବା, ତାକୁ ଏବେ ଆମେ ଡିସ୍କସ୍ କରିବା ହେଲା, ଯାହା ତୁମେ ଏ ଭିଡ଼ିଓରେ ପୁରା ଡିଟେଲ୍ ଜାଣିଯିବ। ଦେଖ, ଯଦି ଦେଖିବା ବହୁତ ସାରା ଏପରି ଆମ କୋଶ୍ଚିନ୍ ଅଛି, ଯାହାକୁ ଯଦି ଆମେ ପୁରା ବହି ପ୍ରୋସେସ୍ରେ କରିବା ହେଲା, ବହି ପ୍ରୋସେସ୍ କରିବା ପୁରା ପ୍ରୋସେସ୍ରେ ହେଲେ କ'ଣ ତା ବହୁତ ଟାଇମ୍ କନଜ୍ୟୁମିଂ ହେଇଥାଏ ହେଲା। ତୁମକୁ 2ରୁ 5 ମିନିଟ୍ ମଧ୍ୟ ତୁମକୁ ଲାଗିଯିବ ସର୍ଟ କୋଶ୍ଚିନ୍ 1 ମାର୍କ ପାଇଁ। ତା ପାଇଁ କ'ଣ ଆମ ପାଖରେ କିଛି ଟ୍ରିକ୍ ରହିଛି ହେଲା। ସେପରି କୋଶ୍ଚିନ୍ ପାଇଁ କ'ଣ ଆମ ଟ୍ରିକ୍ ରହିଛି, ଯଦି ସେ ଟ୍ରିକ୍ ହିସାବରେ ଆମେ କରିବା ହେଲେ ତାକୁ ଆରାମସେ ଆମେ ୱିଦିନ୍ 30 ସେକେଣ୍ଡ ମଧ୍ୟ ଆମେ କରିପାରିବା ହେଲା। କ'ଣ ୱିଦିନ୍ 30 ସେକେଣ୍ଡ ଆମେ କରିପାରିବା। ବହୁତ ସାରା ସେପରି ଟ୍ରିକ୍ର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମକୁ ଦେଖିବାକୁ ମିଳିଯିବ। ମେନ୍ କରି ଆମ ସର୍ଟ ଭିଡ଼ିଓ ସର୍ଟ ସେସନ୍କୁ ଯାଇକି ତୁମେ ଦେଖିପାରିବ, ନହେଲେ ଏଇ ଯେଉଁ ସର୍ଟର ମଧ୍ୟ ପ୍ଲେଲିଷ୍ଟ ତୁମକୁ ଦେଖିବାକୁ ମିଳିଯିବ, ତାକୁ ନେଇକି ତୁମକୁ ଦେଖି ନେବ। ଆଉ ନହେଲେ କମେଣ୍ଟ କର, ଆମେ ଟ୍ରିକ୍କୁ ନେଇକି ମଧ୍ୟ ଭିଡ଼ିଓ କରିବା ହେଲା। ଯେଉଁଥିପାଇଁ ବହୁତ ସାରା ଏପରି କୋଶ୍ଚିନ୍ ଯାହାକୁ ତୁମେ ହେଲା ବିନା କିଛି କାଲକୁଲେଟ୍ କରିକି ତୁମେ କିଛି କୋଶ୍ଚିନ୍ ପୁରା ଦେଖିକି ମଧ୍ୟ କହିଦେବ ଯେ ଏହାର ଆନ୍ସର୍ 0, ଏହାର ଆନ୍ସର୍ ଆମ 1, ଏହାର ଆନ୍ସର୍ ଆମ ଏତିକି। ବୁଝାଯାଉଛି ତ? ହେଲା, ଏହା କରୁଥିଲେ ବହୁତ ଟାଇମ୍ ଏଠି ତୁମ ବଚିଯିବ, ଯେଉଁଥିପାଇଁ ତୁମେ ଲେନ୍ଦି କୋଶ୍ଚିନ୍ ହେଲା, ଯେଉଁ କୋଶ୍ଚିନ୍ ତୁମେ ଆଗରୁ ଦେଖିନି, ସେପରି କୋଶ୍ଚିନ୍କୁ ତୁମେ କରିକି ଆସିପାରିବ। ତାପରେ ଆମ ଯେଉଁ ସେକେଣ୍ଡ ବିଟ୍ ଦେଖ, ଆମ ବହିରେ କିଛି ଆମ ରିଜଲ୍ଟ ରହିଛି ହେଲା। ଦେଖ, ଏଠି ତୁମେ ଦେଖୁଥିବ କିଛି ଆମ ଯେଉଁ ହେଲା କିଛି ଏପରି ରହିଛି। ଦେଖ, ଏହାକୁ ନେଇକି ଏପରି ଭାବରେ ତୁମେ କୋଶ୍ଚିନ୍ ମଧ୍ୟ ପଚାରିଦେବ। ବୁଝାଯାଉଛି ତ? ଏପରି ଭାବରେ ତୁମେ କୋଶ୍ଚିନ୍ ପଚାରିଦେବ। ତ ଯଦି ତୁମେ ଏଇ ରିଜଲ୍ଟକୁ ଯଦି ତୁମେ ମନେ ରଖିଥିବ, ତେବେ ଆରାମସେ ତୁମେ ବିନା କିଛି କାଲକୁଲେସନ୍ କରିକି ମଧ୍ୟ ସେଠି ତୁମେ କରିଦେବ, ଯେଉଁଥିପାଇଁ ତୁମେ ବହୁତ ଟାଇମ୍ ବଚିଯିବ। ଏଇ ରିଜଲ୍ଟ ଗୁଡ଼ିକ ପାଇଁ ଦେଖ, ବହିରେ ଯାହା ସବୁ ରିଜଲ୍ଟ ରହିଛି ସେଗୁଡ଼ିକ ତୁମେ ଗୋଟିଏ ଖାତାରେ ଲେଖିଦେବ, ଏକ୍ଜାମ୍ ପୂର୍ବରୁ ଟିକେ ଦେଖିନେବ, ଆରାମସେ ତାହା କାମ ହେଇଯିବ, ଟାଇମ୍ ବଚିଯିବ। ବୁଝାଯାଉଛି ତ? ତାପରେ ନେକ୍ସଟ ହେଉଛି କ'ଣ? ଦେଖ, ତୁମେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବ, ସେଠିକା ତୁମେ ଯେଉଁ କୋଶ୍ଚିନ୍ ଯେଉଁ ଦେଖିବାକୁ ମିଳିବ, ତା କ'ଣ ହେଲା ତୁମକୁ ନ୍ୟୁ କୋଶ୍ଚିନ୍ ଦେଖିବାକୁ ମିଳିବ। କ'ଣ ନ୍ୟୁ କୋଶ୍ଚିନ୍? ଯାହାକୁ ତୁମେ ଆଗରୁ ପ୍ରଥମେ ଦେଖି ନଥିବ କିଛି କୋଶ୍ଚିନ୍। ବୁଝାଯାଉଛି ତ? ତ ଦେଖ, ସେ କୋଶ୍ଚିନ୍ ତୁମେ ଜାଣିବା ପାଇଁ ସେ କୋଶ୍ଚିନ୍ କ'ଣ ହେଇପାରିବ, ତା ପାଇଁ ହେଲେ ତୁମକୁ କ'ଣ ବହୁତ ଟାଇପ୍ର ହେଲା, ବହୁତ ଟାଇପ୍ର ନ୍ୟୁ କୋଶ୍ଚିନ୍ ତୁମେ କରିବା ପାଇଁ ପଡ଼ିବ। ଆମ ଯେଉଁ ପରୀକ୍ଷା ଦର୍ପଣ ହେଲା କି ଅନ୍ୟ ଯେଉଁ ଟେଷ୍ଟ ପେପର୍ ହେଲା, ତାକୁ ନେଇକି ତୁମେ ବହୁତ ସାରା କୋଶ୍ଚିନ୍ ଗୁଡ଼ିକ ତୁମେ କର, ଯେଉଁଥିପାଇଁ ତୁମେ ଜାଣିପାରିବ ଯଦି ଏପରି କୋଶ୍ଚିନ୍ ଆଇଲେ ମୁଁ ତାକୁ ଆରାମସେ କରିପାରିବି କହିକି। ଯଦି ସେପରି କୋଶ୍ଚିନ୍ ହେଉଛି, ତୁମେ ଆରାମସେ ହେଇଯିବ ହେଲା। କ'ଣ ତୁମେ ନ୍ୟୁ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବାର ଅଛି। ଯଦି ଏଇ ତିନିଟି ଜିନିଷ ତୁମେ ଧ୍ୟାନ ରଖିଦେଇଛ ହେଲା, ମୁଁ କହିଦେଉଛି ତ 100% ହେଲା ତୁମେ ଟାଇମ୍ ମ୍ୟାନେଜମେଣ୍ଟ ତୁମେ ଆରାମସେ କରିପାରିବ। ଆଉ ଗୋଟେ ହେଲା ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ହେଲେ କାଲକୁଲେସନ୍ ସ୍ପିଡ଼୍। କାଲକୁଲେସନ୍ ସ୍ପିଡ଼କୁ ତୁମେ ମଧ୍ୟ ଠିକ୍ ଭାବରେ ରଖିବାର ଅଛି। ବେଶୀ ଫାଷ୍ଟ ଯିବାର ନାହିଁ କି ବେଶୀ ଆମେ ସ୍ଲୋ କରିବାନି, ଠିକ୍ ଠାକ୍ କରିବା, ଆରାମସେ ଆମେ ହେଇଯିବ। ଆଉ ଯଦି ବହୁତ ଫାଷ୍ଟ ଚକ୍କରରେ ଯଦି ଆମେ କ'ଣ କାଲକୁଲେସନ୍ ମିଷ୍ଟେକ୍ କରିଦେବା, ଆଉ ଲାଷ୍ଟ ଯଦି ଆମ ଆନ୍ସର୍ ବାହାରିବନି, ତାକୁ ଆମେ ଆଉ ଥରେ କରିବା, ତ ପୁଣି ଆମକୁ ଟାଇମ୍ ଅଧିକ ଲାଗିବ ନା। ଆଉ ଯଦି ଆନ୍ସର୍ ବାହାରୁନି, ଏପରି ଯଦି ହେଉଛି ହେଲେ ଆମେ ଫ୍ରଷ୍ଟ୍ରେଟ୍ ମଧ୍ୟ ହେଇଯିବା ଆଉ ଆମ ଏକ୍ଜାମ୍ ଭଲ ହେବନି। ତ ଆମେ କାଲକୁଲେସନ୍ ଯେଉଁ କରିବା ହେଲା, ଠିକ୍ ଠାକ୍ ସ୍ପିଡ଼୍ କରିବା, ବେଶୀ ପୁରା ଫାଷ୍ଟ ବି ଯିବାନି କି ବେଶୀ ଆମେ ସ୍ଲୋ ମଧ୍ୟ ସର୍ଟକଟ୍ ଯିବାନି, ଆମେ ଠିକ୍ ହିସାବରେ କରିବା ଆରାମସେ, ଯେଉଁଥିପାଇଁ ଆମେ ଥରରେ ଆନ୍ସର୍ ବାହାରିବ।
ବୁଝିଯାଉଛି ତ? ଆଉ ଏଗୁଡ଼ିକ ଧ୍ୟାନ ରଖିଦେଉଛ ନା, ତୁମେ ଆରାମସେ ଟାଇମ୍ ମିଳିଯିବ, ଆରାମସେ ତୁମେ ପୁରା 50 ଆଉଟ୍ ଅଫ୍ 50କୁ ମଧ୍ୟ ତୁମେ କରିପାରିବ। ବୁଝାଇଗଲା ତ? ଦେଖ, ଯଦି ତୁମ ଟାଇମ୍ ପ୍ରୋବ୍ଲେମ୍, ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ପ୍ରୋବ୍ଲେମ୍ ହେଉଛି, ତ ଏଗୁଡ଼ିକ ତୁମେ ଧ୍ୟାନ ରଖ, ହେଲା, ଆରାମସେ ସବୁ କିଛି ହେଇଯିବ। ହେଲା, ମୁଁ ଗ୍ୟାରେଣ୍ଟି ଦେଉଛି କି ଆରାମସେ ସବୁ କିଛି ହେଇଯିବ। ଆଉ ଲାଷ୍ଟରେ ତୁମେ ଆରାମସେ 50 ଆଉଟ୍ ଅଫ୍ 50କୁ କ୍ୱେଶ୍ଚିନ୍କୁ ଆରାମସେ ଆଟେମ୍ପ୍ଟ କରିପାରିବ। ଆଉ ଲାଷ୍ଟରେ ତୁମେ ପସ୍ତାଇବନି କି ଆଉ 5 ମିନିଟ୍ କି ଆଉ 10 ମିନିଟ୍ ଯଦି ମିଳିଥାନ୍ତା, ମୁଁ ସବୁ ନମ୍ବର କରିକି ଆସି ପାରିଥାନ୍ତି। ତ ଏଠି ଭିଡ଼ିଓକୁ ଆମେ ଏଣ୍ଡ କରିବା। Thank you for watching.